ଆଗକୁ ବଢୁଛି ସୁଦୃଶ୍ୟ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାର ସମ୍ଭାବନା ରହୁଛି। ଅର୍ଥାତ୍ ଡିସେମ୍ବର 2 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ସମ୍ଭାବ୍ୟ ବାତ୍ୟା କେଉଁଆଡ଼େ ଗତି କରିବ, ତାହା ଆଇଏମ୍ଡି ସ୍ପଷ୍ଟ କରିନାହିଁ। କିନ୍ତୁ ବାତ୍ୟା ପ୍ରଭାବରେ ଡିସେମ୍ବର 3ରୁ ରାଜ୍ୟରେ ପାଗ ବଦଳିପାରେ। ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଡିସେମ୍ବର 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସାଙ୍ଗକୁ ପବନ ବେଗ 40ରୁ 50 କିଲୋମିଟର ଏବଂ ସର୍ବାଧିକ 70 କିଲୋମିଟର ରହିବ। 3 ତାରିଖରେ ଜଗତସିଂହପୁର ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳରେ ବର୍ଷା ହୋଇପାରେ। ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଏବଂ ମତ୍ସ୍ୟଜୀବୀମାନଙ୍କୁ ଆଗୁଆ ସତର୍କ କରାଇ ଦେଇଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଏବଂ ମତ୍ସ୍ୟଜୀବୀମାନଙ୍କୁ ଏସ୍ଆର୍ସି ଯାହା କହିଛନ୍ତି, ଚାଷୀମାନେ ସତର୍କ ରୁହନ୍ତୁ, ତା ସହିତ ଅମଳକ୍ଷମ ଫସଲକୁ ଅମଳ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଡିସେମ୍ବର 1ରୁ ସମୁଦ୍ର ଅଶାନ୍ତ ରହିବା ସହ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀକୁ ଗଭୀର ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
କହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି ଯେ କିଭଳି ଭାବରେ ଲଘୁଚାପ କ୍ଷେତ୍ର କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର ହେଇ ସକ୍ରିୟ ରହିଛି। ଏବଂ ଆଜି ସକାଳୁ ଯଦି ଆମେ କହିବା, ଆଜି ସକାଳ 5:30ଟା ସୁଦ୍ଧା ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିଛି। ଏବଂ ଯାହା ପୂର୍ବରୁ ଆକଳନ କରାଯାଉଥିଲା ଯେ ଆଜି ସୁଦ୍ଧା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବ, କିନ୍ତୁ ବର୍ତ୍ତମାନ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ଅବପାତ କ୍ଷେତ୍ରରେ ପରିଣତ ହେବା ପାଇଁ ଆହୁରି 24 ଘଣ୍ଟା ସମୟ ଲାଗିବ ଏବଂ ବାତ୍ୟାରେ ପରିଣତ ହେବା ପାଇଁ ଆହୁରି 48 ଘଣ୍ଟା। ଅର୍ଥାତ୍ ଆଶା କରାଯାଉଛି ଯେ ଡିସେମ୍ବର 2 ତାରିଖ ବେଳକୁ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ହେବ ବଙ୍ଗୋପସାଗରରେ। ତେବେ ବର୍ତ୍ତମାନର ଚିତ୍ର ଯଦି ଆମେ ଦେଖିନେବା, ଯେଉଁ ମଡେଲ ବର୍ତ୍ତମାନ ଜାରି କରିଛି ଆଇଏମଡି ପକ୍ଷରୁ ବର୍ତ୍ତମାନ ଜାରି କରାଯାଇଛି, ଆମେ ଯଦି ଆଜିର କଥା ଦେଖିବା 30 ତାରିଖ, ବର୍ତ୍ତମାନ ମଧ୍ୟ ଏହି ସ୍ଥାନରେ ଆମେ ଯଦି କହିବା ୱେଲମାର୍କ ଲୋ ପ୍ରେସର ହେଇ ରହିଛି। ଏବଂ ଆଜିଠାରୁ ଆମେ ଯଦି ଦେଖିବା ଗତିପଥରେ ସାମାନ୍ୟ ପରିବର୍ତ୍ତନ, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା କ୍ରମଶଃ ଗତି କରିବା ଆରମ୍ଭ କରିଛି। ଏବଂ କିଭଳି ଭାବରେ ଧୀରେ ଧୀରେ ଆମେ ଯଦି କହିବା 1 ତାରିଖ ବେଳକୁ ମଧ୍ୟ ଆମେ ଯଦି କହିବା ଏହା କ୍ରମଶଃ ଘନୀଭୂତ ହୋଇ ପାଖାପାଖି ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ଏବଂ ଏହା ପାଖାପାଖି ଆଶା କରାଯାଉଛି 2 ତାରିଖ ବେଳକୁ ଗୋଟିଏ ସାଇକ୍ଲୋନିକ ଷ୍ଟର୍ମ ବା ସାମୁଦ୍ରିକ ବାତ୍ୟାରେ ପରିଣତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ଆଜି ସକାଳର ଯାହା ଅପଡେଟ୍ ରହୁଛି ଯେ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିଛି ଏବଂ 2 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବ ବୋଲି ସ୍ପଷ୍ଟ ସୂଚନା ଦେଇସାରିଛି। କିନ୍ତୁ ତା ପୂର୍ବରୁ ଆମେ ଦେଖିନେବା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ତଥ୍ୟ ଦେଉଛି ଯେ କିଭଳି ରହିବ ବର୍ଷାର ଚିତ୍ର। ଯଦି ଆମେ କହିବା, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଯେ ବର୍ଷା କଥା ଯଦି କହିବା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଏବଂ ଆମେ ଯଦି କହିବା ଯେଉଁ କଥା କହୁଥିଲେ ଯେ ଯେହେତୁ 2 ତାରିଖ ପର୍ଯ୍ୟନ୍ତ ବାତ୍ୟା ସୃଷ୍ଟି ହେଉଛି ଏବଂ ବାତ୍ୟା ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏବଂ ଓଡ଼ିଶା ଉପକୂଳ ଠାରୁ ପାଖାପାଖି 2000 କିଲୋମିଟର ଦୂରରେ ରହୁଛି, ଏଣୁ ବର୍ଷା ବିଶେଷ ହେବାର ସମ୍ଭାବନା ନାହିଁ ବୋଲି ଯାହା କୁହାଯାଉଛି। ଏଣୁ ବର୍ଷାର ଚିତ୍ର ଯଦି ଆମେ କହିବା, 3 ତାରିଖ ବେଳକୁ ରାଜ୍ୟରେ ବର୍ଷା କିଛି ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ 3 ତାରିଖରେ ବର୍ଷା ହେବ। ଏବଂ 4 ତାରିଖ କଥା ଯଦି ଆମେ ଦେଖିବା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯଦି ବିଶେଷ କଥା ଆମେ କହିବା, ଏ 2 ତାରିଖ ପରେ ବାତ୍ୟାଟିର ଗତିପଥ କେଉଁ ଆଡ଼କୁ ରହିବ, ଯଦିଓ ଆଇଏମଡି ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ କରିନାହିଁ, କିନ୍ତୁ ଇସିଏମଡବ୍ଲ୍ୟୁଏଫ୍ ଆମେ ଯଦି କହିବା, European model, GFS model, American model କଥା ଯଦି କହିବା, ପ୍ରଥମେ ଜିଏଫଏସ୍ କଥା ଯଦି କହିବା, ଏହା କ୍ରମଶଃ ବାତ୍ୟାରେ ଯେତେବେଳେ ପରିଣତ ହେବ, ବାତ୍ୟା ପରଠାରୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଯାଇ ଏହାର ଗତିପଥ ଆମେ ଯଦି କହିବା ପାଖାପାଖି ଆନ୍ଧ୍ର, ଚେନ୍ନାଇ, ତାମିଲନାଡୁ ହୋଇ ଆନ୍ଧ୍ର ଉପକୂଳ ହୋଇ ଏହା କ୍ରମଶଃ ଯେଉଁଠି ଆମେ ଯଦି କହିବା ପାଖାପାଖି 4 ତାରିଖରେ କୋଉଠି ନା କୋଉଠି ଆନ୍ଧ୍ର ଉପକୂଳରେ ଉପକୂଳ ଅତିକ୍ରମ କରିବ ବୋଲି କୁହାଯାଉଛି। ଏବଂ ସ୍ଥଳ ଭାଗରେ ଏହା କ୍ରମଶଃ ଓଡ଼ିଶା ହୋଇ ବାଂଲାଦେଶ ଆଡ଼କୁ ରିକର୍ଭ କରିପାରେ ବୋଲି ସୂଚନା ଦିଆଯାଉଛି। ଅର୍ଥାତ୍ ବାଂଲାଦେଶ ଆଡ଼କୁ ରିକର୍ଭ ତ ନିଶ୍ଚିତ କରିବ, କିନ୍ତୁ କୋଉଠି ନା କୋଉଠି ଓଡ଼ିଶା ନିକଟତର ହୋଇଯିବ। ଏଣୁ ନିଶ୍ଚିତ ଭାବେ ଆମେ ଯଦି କହିବା ଓଡ଼ିଶା ଉପରେ ମଧ୍ୟ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏଣୁ ଓଡ଼ିଶାରେ ବର୍ଷା 4ରୁ 8 ତାରିଖ ହେବ। ସେପଟେ ଆମେ ଯଦି କହିବା ଇସିଏମଡବ୍ଲ୍ୟୁଏଫ୍ ମଡେଲ ମଧ୍ୟ କହୁଛି ଯେ ଏହା ସେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଯେ ଏହା ଯେତେବେଳେ ବାତ୍ୟାରେ ପରିଣତ ହେବ, ବାତ୍ୟା ପରଠାରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ ଏବଂ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଗତି କରିବା ଆରମ୍ଭ କରିବ, ନିଶ୍ଚିତ ପକ୍ଷରେ ଆନ୍ଧ୍ର ଉପକୂଳ।
କେଉଁଠି ନା କେଉଁଠି ଏହା କୁହାଯାଉଛି ଯେ ସ୍ଥଳଭାଗ ଛୁଇଁପାରେ। ତ ଯେତେବେଳେ ଆନ୍ଧ୍ର ଉପକୂଳ ନିକଟରେ ଯିବ, ସାଉଥ ଆନ୍ଧ୍ର କିମ୍ବା ନର୍ଥ ଆନ୍ଧ୍ରରେ ଯଦି ଏହା ଉପକୂଳ ଛୁଏଁ, ତେବେ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ବର୍ଷା ନିଶ୍ଚିତ ଭାବରେ ହେବ ବୋଲି ଆକଳନ କରାଯାଉଛି। ସେଥିପାଇଁ ଆମେ ଯଦି କହିବା, ଏସ୍ଆରସି ପକ୍ଷରୁ ମଧ୍ୟ ଯାହା ଚାଷୀମାନଙ୍କ ପାଇଁ ସୂଚନା ରହିଛି, କିଭଳି ଭାବେ ଅମଳକ୍ଷମ ଧାନକୁ ସୁରକ୍ଷିତ ଭାବରେ ରଖାଯିବ, ଯେଉଁ ଧାନ ଅମଳ ହୋଇନାହିଁ ତାକୁ କିଭଳି ଭାବେ ଅମଳ କରାଯିବ, ତା ସହିତ ଅନ୍ୟାନ୍ୟ ପନିପରିବା ଚାଷ, କାରଣ ଚାଷୀଙ୍କ ପାଇଁ ଚିନ୍ତା ନିଶ୍ଚିତ ଭାବରେ ଅଦିନିଆ ବର୍ଷା।
ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ। ସରକାରଙ୍କ ସହ ବୈଠକ ପରେ ବସ୍ ମାଲିକ ସଂଘର ଘୋଷଣା। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ପରିବହନ ସଚିବ, ଯୁଗ୍ମ ସଚିବ, ମୋ ବସ୍ର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରାଯିବ। ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ମୋ ବସ୍ ସମ୍ପର୍କରେ ନିଷ୍ପତ୍ତି ପାଇଁ ଗଠନ ହେବ କମିଟି। 7 ଦିନ ମଧ୍ୟରେ ବୈଠକ ହେବା ନେଇ ସଂଘ ସୂଚନା ଦେଇଛି। ଥାନା ଅଧିକାରୀଙ୍କ ଗଞ୍ଜେଇ ଲିଙ୍କ ନେଇ ଖୋଳତାଡ଼। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ଜବତ ବେହିସାବ ଟଙ୍କାର କାରଣ ଖୋଜୁ ଖୋଜୁ ଗଞ୍ଜେଇ ବେପାର କଥା ସାମ୍ନାକୁ ଆସୁଛି। କୁହାଯାଉଛି, ଜୟପୁରରେ ଚୋରାରେ ଗଞ୍ଜେଇ ଚାଷ ହେଉଥିବା ବେଳେ ବୈପାରିଗୁଡ଼ା ଥାନା ଦେଇ ଏହା ପରିବହନ ହୋଇଥାଏ। ସୁଶାନ୍ତ ଶତପଥୀଙ୍କ ଥାନା କ୍ୱାର୍ଟର୍ସ ଓ ତାଙ୍କ ଘରୁ 37 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ସେ ଗତ 3 ମାସ ହେବ ବୈପାରିଗୁଡ଼ା ଥାନା ଅଧିକାରୀ ଭାବେ ଯୋଗ ଦେଇଥିଲେ। ଓଡ଼ିଶା ଜଙ୍ଗଲରେ କଳାବାଘ। ଓଡ଼ିଶା ଜଙ୍ଗଲରେ ନୂଆ ପ୍ରଜାତିର କଳାବାଘ ଦେଖାଯିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପିସିସିଏଫ୍। ପ୍ରଥମ ଥର ପାଇଁ ଟ୍ରାପ୍ କ୍ୟାମେରାରେ ଏହି କଳାବାଘ ଦୃଶ୍ୟମାନ ହୋଇଛି। ପୂର୍ବରୁ ଶିମିଳିପାଳରେ କଳା ରଙ୍ଗର ମହାବଳ ବାଘ ଦେଖିବାକୁ ମିଳିଥିଲା। ହେଲେ ଏବେ ଯେଉଁ କଳାବାଘ କ୍ୟାମେରା ଟ୍ରାପ୍ରେ ଦୃଶ୍ୟମାନ ହୋଇଛି, ତାହା ମହାବଳ ନୁହେଁ, ବରଂ ଏହା ଶରୀରର ଗଠନ କଲରାପତ୍ରିଆ ବାଘ ସହ ସାମଞ୍ଜସ୍ୟ ରହୁଛି। ତେବେ ଏହି ନୂଆ ପ୍ରଜାତିର କଳାବାଘ କେଉଁଠୁ ଆସିଲା, ସେ ନେଇ ବନ ବିଭାଗ ତନାଘନା ଚଳାଇଛି। ତେବେ ଓଡ଼ିଶା ଜଙ୍ଗଲରେ ଏହି ନୂଆ ପ୍ରଜାତିର କଳାବାଘ ଦେଖାଯିବା ଏକ ଭଲ ସଂକେତ ବୋଲି ପରିବେଶବିତ୍ମାନେ କହିଛନ୍ତି। ଆଉ 5 ବର୍ଷ ମିଳିବ ମାଗଣା ଚାଉଳ। ଆଉ 5 ବର୍ଷ ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଉପକୃତ ହେବେ 81 କୋଟି ଲୋକ। କେନ୍ଦ୍ର କ୍ୟାବିନେଟ୍ର ଏନେଇ ବଡ଼ ନିଷ୍ପତ୍ତି ହୋଇଛି। ଏଥିପାଇଁ 11 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ
ଓଡ଼ିଶା ପାଇଁ ଗୌରବ। ଓଡ଼ିଆ ଝିଅ ବାୟୁସେନା ଅଧିକାରୀ ମନୀଷା ପାଢ଼ୀ ହୋଇଛନ୍ତି ଦେଶର ପ୍ରଥମ ଏଡିସି। ମିଜୋରାମ ରାଜ୍ୟପାଳ ହରିବାବୁ କାମ୍ଭାମପତି ତାଙ୍କୁ ଏଡିସି ଭାବେ ନିଯୁକ୍ତି ଦେଇଛନ୍ତି। ସ୍କ୍ୱାଡ୍ରନ୍ ଲିଡର ମନୀଷା ହେଉଛନ୍ତି 2015 ବ୍ୟାଚ୍ର ବାୟୁସେନା ଅଧିକାରୀ। ସେହି ପଦବୀରେ ନିଯୁକ୍ତ ହୋଇଥିବା ଦେଶର ପ୍ରଥମ ମହିଳା। ଏ ନିଯୁକ୍ତି ଏକ ମାଇଲ ଖୁଣ୍ଟ ଏବଂ ମହିଳା ସଶକ୍ତିକରଣ ଉପରେ ବଡ଼ ଉପଲବ୍ଧି ବୋଲି ରାଜ୍ୟପାଳ କହିଛନ୍ତି। ସ୍କ୍ୱାଡ୍ରନ୍ ଲିଡର ମନୀଷା ପାଢ଼ୀ ଏହା ପୂର୍ବରୁ ବିଦର, ପୁନେ ଏବଂ ଭଟିଣ୍ଡା ଭଳି ଗୁରୁତ୍ୱପୂର୍ଣ୍ଣ ଏୟାରଫୋର୍ସ ଷ୍ଟେସନରେ ନିଯୁକ୍ତ ଥିଲେ। ଗତକାଲି ମନୀଷା ନିଜ ପଦବୀରେ ଯୋଗ ଦେଇଛନ୍ତି। କାର୍ଯ୍ୟରେ ଯୋଗଦେବା ପରେ ମିଜୋରାମ ରାଜଭବନର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ସ୍କ୍ୱାଡ୍ରନ୍ ଲିଡର ମନୀଷା ପାଢ଼ୀଙ୍କ ଘର ବ୍ରହ୍ମପୁରରେ। ତେବେ ତାଙ୍କ ପରିବାର ଭୁବନେଶ୍ୱରରେ ରହନ୍ତି ଏବଂ ନିହାତି ଭାବରେ ଓଡ଼ିଆ ଝିଅ ବାୟୁସେନା ଅଧିକାରୀ ମନୀଷା ପାଢ଼ୀ ଯେତେବେଳେ ଦେଶର ପ୍ରଥମ ଏଡିସି ଭାବେ ନିଯୁକ୍ତି ପାଇଛନ୍ତି, ପୁରା ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ ବୋଲି ମିଜୋରାମ ରାଜ୍ୟପାଳ ହରିବା।